ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, କାହିଁକିନା ବୁଲବୁଲ ବାତ୍ୟାରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଥିଲା, ଯେଉଁମାନଙ୍କ ଚାଷ ଜମିରେ ଯାହା ବି କ୍ଷୟକ୍ଷତି ହେଇଥିଲା, ସେଥିପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏ ସହାୟତା ରାଶି କେତେ ଟଙ୍କା ରହିଛି, କାହାକୁ କେତେ ଟଙ୍କା ମିଳିବ ଆଉ କେତେ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋତେ ସପୋର୍ଟ କରନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପେପରରେ ଲେଖିକି ରଖିଛି, କାରଣ ବହୁତ ସାରା ଲିଷ୍ଟ ଅଛି। ତ ମୁଁ ଆପଣଙ୍କୁ କରେକ୍ଟଲି ଯେମିତି ଇନଫର୍ମେସନ୍ ଦେଇପାରିବି, ସେଥିପାଇଁ ମୁଁ ଆପଣଙ୍କୁ ଲେଖିଦେଇଛି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଡିଟେଲ୍ସ ଶୁଣି ନିଅନ୍ତୁ। ଦେଖନ୍ତୁ, 24 ତାରିଖରେ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ସହାୟତା ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି। ଆଉ ଅଣସେଚିତ ଜମି ପାଇଁ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ହେକ୍ଟର ପିଛା ମିଳିବ 6800 ଟଙ୍କା। ଓକେ, ଆଉ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା। ଆଉ ଯେଉଁମାନେ ସବୁଦିନିଆ ଫସଲ କରୁଛନ୍ତି, ତାଙ୍କର ଯଦି କିଛି ନଷ୍ଟ ହେଇଛି ଏଇ ବାତ୍ୟା ପାଇଁ, ତାଙ୍କୁ ମିଳିବ ହେକ୍ଟର ପିଛା 18,000 ଟଙ୍କା। ଆଉ ଯେଉଁମାନେ ଡାଲି ଆଉ ତୈଳ ଜାତୀୟ ଫସଲ ପାଇଁ ଯେଉଁମାନଙ୍କର ନଷ୍ଟ ହେଇଛି, ତାଙ୍କୁ ମିଳିବ 50,000 ଟଙ୍କାର ବିହନ କିଟ୍, ତାଙ୍କୁ ମିଳିବ 50,000 ଟଙ୍କାର। ତ ଦେଖନ୍ତୁ, 6ଟି ଡିଷ୍ଟ୍ରିକ୍ଟରେ ବିଶେଷ କରି ଯେଉଁ ବାତ୍ୟା ବୁଲବୁଲର ପ୍ରଭାବ ଅଧିକ ପକାଇଥିଲା, ତ ସେଥିପାଇଁ 6ଟି ଡିଷ୍ଟ୍ରିକ୍ଟ ମୁଁ କହିଦେଉଛି: ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଉ ହେଲା ମୟୂରଭଞ୍ଜ। ଏଇ 6ଟି ଜିଲ୍ଲାର ବହୁତ କ୍ଷୟକ୍ଷତି ହେଇଥିଲା। ଏଇ 6ଟି ଜିଲ୍ଲାକୁ ବର୍ତ୍ତମାନ ଯେଉଁ ଆପଣଙ୍କର କେନ୍ଦ୍ରୀୟ ଟିମ୍ ଆପଣଙ୍କର ଯିବ 14 ତାରିଖ ଆଉ 15 ତାରିଖ। ମନେ ରଖନ୍ତୁ, 14 ତାରିଖ ଆଉ 15 ତାରିଖ ଏଇ ମାସ କେନ୍ଦ୍ରୀୟ ଟିମ୍ ଆପଣଙ୍କୁ ଯାଇକି ଇନଭେଷ୍ଟିଗେସନ୍ କରିବେ ବା ଦେଖିବେ ଯେ କାହାର କ'ଣ କ୍ଷୟକ୍ଷତି ହେଇଛି, କାହା ଜମିରେ କେତେ କ୍ଷୟକ୍ଷତି ହେଇଛି, ବୁଲିକି ସବୁ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କୁ 24 ତାରିଖ ଦିନ ଏ ସହାୟତା ରାଶି ମିଳିଯିବ, ଯାହାକି ନବୀନ ପଟ୍ଟନାୟକ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଲରେଡ଼ି ଅର୍ଡ଼ର ଦେଇସାରିଛନ୍ତି। 24 ତାରିଖ ଦିନ ସମସ୍ତଙ୍କୁ ସହାୟତା ରାଶି ମିଳିଯିବ। 14 ତାରିଖ, 15 ତାରିଖ ଭେରିଫିକେସନ୍ ପାଇଁ ବା ଦେଖିବା ପାଇଁ କେନ୍ଦ୍ରୀୟ ଟିମ୍ ଆପଣଙ୍କ ଗାଁକୁ ଯିବେ। ଯେଉଁ 6ଟି ଜିଲ୍ଲା କହିଲି, ସେ 6ଟି ଜିଲ୍ଲାର ସମସ୍ତ ଗାଁକୁ ଯିବେ। କେଉଁ ଗାଁକୁ କେଉଁ ଦିନ ଯିବେ ଜଣା ନାହିଁ, କିନ୍ତୁ 14 ତାରିଖ, 15 ତାରିଖ ବୁଲିବା ପାଇଁ ଯିବେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍, କାରଣ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ମୁଁ ବହୁତ ସାରା ଫଟୋଜ୍ ଦେଖିଥିଲି ଫେସବୁକ୍ରେ, ବହୁତ ସାରା ଅପଲୋଡ଼ ହେଇଥିଲା। ଯେଉଁମାନେ ଅପଲୋଡ଼ କରିଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ସେମାନଙ୍କର କ୍ଷୟକ୍ଷତି ଜଣାପଡ଼ିଲା। କାରଣ ବହୁତ ସାରା ଦେଖେ ବିଲରେ ପାଣି ପଶିକି ଧାନ ନଷ୍ଟ ହେଇଯାଇଛି। କାରଣ ବହୁତ ସାରା ମାନେ ଓଡ଼ିଶାରେ ତ ଧାନ ଚାଷ ଅଧିକା ହୁଏ, ସେଥିପାଇଁ ସମସ୍ତଙ୍କର ପ୍ରାୟ ଚାଷ ଜମିରେ ପାଣି ପଶିକି ବହୁତ ସାରା ନଷ୍ଟ ହେଇଛି, କ୍ଷୟକ୍ଷତି ହେଇଛି। ତ ସେମାନଙ୍କୁ ଯଦି ସହାୟତା ରାଶି ମିଳିପାରିବ, ସେଇଟା ଗୋଟେ ବହୁତ ହି ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବେ ମୁଁ ଆଶା କରୁଛି ସମସ୍ତେ ସହାୟତା ପାଆନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରିକି ଏଇଟା ସମସ୍ତ ଚାଷୀ ଭାଇଙ୍କ ପାଖରେ ଏଇ ମନ୍ତବ୍ୟଟା ପହଞ୍ଚୁ, ସମସ୍ତେ ଜାଣିପାରିବେ। କାରଣ ସେମାନେ ଯେଉଁ 14 ତାରିଖ, 15 ତାରିଖ ଆସୁଛନ୍ତି, ସେମାନେ ଉପସ୍ଥିତ ରହିଲେ ତାଙ୍କୁ ଦେଖେଇ ପାରିବେ, ଯାହାଫଳରେ 24 ତାରିଖ ତାଙ୍କୁ ସହାୟତା ମିଳିପାରିବ। ତ ନିଶ୍ଚିତ ଭାବେ ଏଟାକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।